ନମସ୍କାର, ମୁଁ ସୋନାଲି ମିଶ୍ର, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ବନ୍ତଲସିଂ ଗ୍ରାମରେ। ଆମ ଗ୍ରାମରେ ପୂଜା ପାଉଛନ୍ତି ମା ବନଦୁର୍ଗା। ମାଙ୍କ ନିକଟରେ ପ୍ରତିବର୍ଷ ପରି ଚଳିତ ବର୍ଷ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ତଦାଦି ଭୂତାନି ସର୍ବେଷୁ ଦେବ ସୁଦେବ ଗୁଣାଧିକେଷୁ। ଏ ଭଗବତୀ ଆଦ୍ୟାଶକ୍ତି କୃପାମୟଙ୍କର କ'ଣ ମୁଁ ବର୍ଣ୍ଣନା କରିବି, କିନ୍ତୁ ସଂକ୍ଷିପ୍ତରେ କହୁଛି। ଇଏ ପଞ୍ଚମ ବର୍ଷରେ ଆଜି ଯେଉଁ ଆଶୀର୍ବାଦ ଭଗବତୀଙ୍କର ମହାକରୁଣା ସମୟରେ ବିଦାୟ ଯେ ପହଞ୍ଚିଛି, କେବଳ ଗତ ବର୍ଷ ଏଇ ଐଶ୍ୱରିକ ଶକ୍ତିର ବିଦାୟରେ ପହଞ୍ଚିଥିବାରୁ ଆଜି ମଧ୍ୟ ଭଗବତୀ ଆଦ୍ୟାଶକ୍ତି କୃପାମୟୀ ତାଙ୍କୁ ପହଞ୍ଚେଇଛି। ତାହା ବୈଦିକ ରୀତି ଅନୁସାରେ ଏଇ ପୀଠରେ ଏ ପିଲାମାନଙ୍କର ସହଯୋଗରେ, ଏ କମିଟିର ସମସ୍ତ ସହଯୋଗରେ ବୈଦିକ ରୀତିରେ ବିଧିବଦ୍ଧ ଭାବେ ଯଜ୍ଞ କରାଯାଉଛି। ଏହା ହେଉଛି ବିଧିବଦ୍ଧ ବୈଦିକ ମନ୍ତ୍ର, ବୈଦିକ ବିଧିରେ କରାଯାଉଛି ସମସ୍ତ ପଣ୍ଡିତମାନଙ୍କୁ ନେଇ।
ଆମର ଏହି ଯଜ୍ଞରେ ଶୁଦ୍ଧ ଘିଅର ବ୍ୟବହାର କରାଯାଏ। ସମସ୍ତ ଶୁଦ୍ଧ ଏବଂ ଯଜମାନ, ପୁରୋହିତ, ଗ୍ରାମବାସୀ ସମସ୍ତଙ୍କର ମନ ପବିତ୍ର। ତେଣୁ ଅନୁମାନ କରାଯାଏ ଏ ଯଜ୍ଞ ତାର ଫଳ ପ୍ରଦାନ କରିବ।
ଜଳଯାତ୍ରା ବେଳେ ଯେତେବେଳେ କଳସୀ ଧରି ଭକ୍ତମାନେ ଆସନ୍ତି, ଶାଢ଼ୀ ପକାନ୍ତି, ଭକ୍ତମାନଙ୍କର ଯେଉଁ ଚାଲିବା ପାଦରେ ସେ ଘରେ ସେ ଶାଢ଼ୀକି ବ୍ୟବହାର କଲେ ମଙ୍ଗଳ ହୁଏନି ଗୋଟେ ବିଶ୍ୱାସ ଅଛି।
ବିଶ୍ୱ ଶାନ୍ତି ପାଇଁ କରାଯାଉଛି। ଆମେ 19 ତାରିଖରେ ଅଙ୍କୁରାରୋପଣ ହୋଇଥିଲା, 20ରେ କଳସ ଯାତ୍ରା ହେଲା, 21, 22, 22ରେ ଆଜି ପୂର୍ଣ୍ଣାହୁତି। କଳସ ଯାତ୍ରା ସମୟରେ ଆମେ ଯେତେବେଳେ କଳସ ଆଣିକି ଆସୁ, ଗାଁର ସବୁ ସ୍ତ୍ରୀ ଲୋକମାନେ ଲୁଗା ପକାନ୍ତି ରାସ୍ତା ସାରା। ଆମେ କଳସରେ ଠାକୁରଙ୍କୁ ମୁଣ୍ଡେଇକି ଆଣୁ। ସେଥିପାଇଁ ସେ ଲୁଗା ଉପରେ ଆମେ ଚାଲିକି ଗଲେ ବିଶ୍ୱାସ ଅଛି ଯେ ଠାକୁର ଚାଲିଲେ ବୋଲି ବିଶ୍ୱାସ ଅଛି। ସେଥିପାଇଁ ସେ ଲୁଗାକୁ ପିନ୍ଧିକି ଯିଏ ଯେଉଁ କାମ କରିବ, ସେ କାମରେ ସବୁ ଶୁଭ ହୁଏ।
ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଅନୁଷ୍ଠିତ ହୋଇଯାଉଛି। ଏଥିରେ ଯେଉଁମାନେ କଳସ ଶୋଭାଯାତ୍ରାରେ ଯାଆନ୍ତି, ସେମାନେ ସଂକଳ୍ପବଦ୍ଧ ହୁଅନ୍ତି ଏବଂ କଳସ ଧରି ଫେରିଲା ବେଳକୁ ନୂଆ ଲୁଗା ପକାଇ ଗ୍ରାମବାସୀମାନେ ସେମାନଙ୍କର ସ୍ୱାଗତ କରନ୍ତି ଏବଂ ସେମାନେ ଏଇ ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୁଏ। ଶେଷ ଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ଗ୍ରାମବାସୀଙ୍କ ସହଯୋଗରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ।